ଆସୁ, ଗୋଟେ କଥା କହିଲ, ତମର ଏମିତି କ'ଣ ସ୍ୱପ୍ନ ଗୋଟେ ଅଛି ଯୋଉଟା ତମର ପୂରଣ ହଉନି ଆଉ ତମେ ଘର ଛାଡ଼ିକି ପଳେଇବ? ହଁ।
ତମେ ସତରେ ମୋ ସ୍ୱପ୍ନ କ'ଣ ଜାଣିବ? ତାହେଲେ ଶୁଣ। ମୁଁ ଡାକ୍ତରୀ ପାସ୍ କରିଛି, ମୁଁ ଡାକ୍ତରୀ ପ୍ରାକ୍ଟିସ ବି କରିଛି। ତେଣୁ ଘରେ ବସିବାକୁ ମତେ ବିରକ୍ତି ଲାଗୁଛି। ମୁଁ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚାହୁଁଛି ଶିବ, ଆଉ ସେଥିପାଇଁ ଆର ସହରରେ ମୁଁ ନିଜ ନାଁରେ ଗୋଟେ କ୍ଲିନିକ୍ ତିଆରି କରିବାକୁ ଚାହୁଁଥିଲି। ଏକଥା ଯେତେବେଳେ ମୋ ମମ୍ ଶୁଣିଲେ, ସେ ମୋତେ ସିଧା ସିଧା କହିଦେଲେ କି ମୁଁ ମୋ ବାବାଙ୍କଠୁ ଗୋଟେ ଟଙ୍କାଟେ ବି ନେଇପାରିବିନି। କାହିଁକି ଜାଣିଛ? କାହିଁକି ନା ଏ ଘରେ ମୋ ମମ୍ଙ୍କର ଔକାତ ହଉଛି ସାମାନ୍ୟ ଗୋଟେ ଚାକରାଣୀ।
ଆରେ, ଠିକ କହିଛି ତୋ ମମ୍ ତତେ ଆସୁ। ତମେମାନେ ଏ ଘରେ ଯାହା ସବୁ କରିଗଲ, ତାପରେ ମୁଁ ତତେ କ୍ଲିନିକ୍ ଖୋଲିବାକୁ କାଣି ଚାଏଟି ବି ଦେଇପାରିବିନି, କାରଣ ମୋର ଯେତିକି ସବୁ ଧନ ସମ୍ପତ୍ତି ଅଛି, ଆରେ ମୋ ପରେ ସେଗୁଡ଼ା ତ ସବୁ ଶିବାର ଆଉ ନୂଆ ବୋହୂର।
ତାହେଲେ ଠିକ ଅଛି, ଯଦି ସବୁ କିଛି କେବଳ ଶିବ ଆଉ ପୂଜାଙ୍କର ସମ୍ପତ୍ତି, ଏଥିରେ ମୋର କିଛି ବି ଭାଗ ନାହିଁ, ତାହେଲେ ଏ ଘରେ ରହିକି ମୋର ଲାଭ କଣ? ଆଉ ସମସ୍ତଙ୍କୁ ଦେଖେଇଦେବି କି ମୋ ପାଖରେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଯୋଗ୍ୟତା ଅଛି।
ରୁହ ଆସୁ, ତୁମେ ଏ ଘର ଛାଡ଼ି ଯିବାର କୌଣସି ଆବଶ୍ୟକତା ନାହିଁ। ତୁମକୁ କ୍ଲିନିକ୍ କରିବା ପାଇଁ କେତେ ଟଙ୍କା ଆବଶ୍ୟକ ମୋତେ କୁହ।
ଏଇ 8-10 ଲକ୍ଷ ଟଙ୍କା। ଆଉ ଯଦି ସେଇ ଟଙ୍କା ମତେ ନ ମିଳେ, ତାହେଲେ ମୁଁ ନିଶ୍ଚୟ ଏ ଘର ଛାଡ଼ିକି ଚାଲିଯିବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।